ୟୁପିଏ ସମୟରେ ଥରେ 10 ବର୍ଷ ଭିତରେ, 4ରୁ 14 ଭିତରେ, 10 ବର୍ଷ ଭିତରେ 70,000 କୋଟି ଟଙ୍କାର ଋଣ ଛାଡ଼ କରିକି କୃଷକ କଲ୍ୟାଣର କୁମ୍ଭୀର କାନ୍ଦଣା କାନ୍ଦିଥିଲା କଂଗ୍ରେସ ନେତୃତ୍ୱର ୟୁପିଏ ସରକାର। ନରେନ୍ଦ୍ର ମୋଦି 9 କୋଟି ଚାଷୀମାନଙ୍କୁ ପ୍ରତି ବର୍ଷ 6-6 ହଜାର କୋଟି ଟଙ୍କା କରିକି ଲକ୍ଷେ କୋଟିରୁ ଅଧିକା ଟଙ୍କା ଏ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଗରିବ ଲୋକ, ଗରିବ ଚାଷୀମାନଙ୍କ ପାଖକୁ ପହଞ୍ଚେଇ ସାରିଲେଣି। କରୋନାର ମହାମାରୀ ବେଳେ ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ଭାରତବର୍ଷର 75 ଭାଗ ଲୋକଙ୍କୁ ଜଣ ପିଛା 5 କିଲୋ ଚାଉଳ, ଡାଲି, ତେଲ ଏହାର ଉପଲବ୍ଧ କରିକି ମୋଦି ଗରିବଙ୍କ ପାଇଁ ଦାୟିତ୍ୱ ନେଇଥିବାର ସମ୍ବେଦନଶୀଳ ସରକାର। ଘର, ଖାଦ୍ୟାନ୍ନ, ପିଇବା ପାଣି, ବିଜୁଳି, ଗ୍ୟାସ୍, ଶୌଚାଳୟ, ଆଜି ଲାଭାର୍ଥୀ ସଂସ୍କୃତିର ନୂଆ ଉଦାହରଣ ଆଜି ନରେନ୍ଦ୍ର ମୋଦି ତିଆରି କରିଛନ୍ତି। ୟାକୁ ହିଁ ସମ୍ବେଦନଶୀଳ କୁହାଯାଏ। ବନ୍ଧୁଗଣ, ମୁଁ ମନେ ପକାଉଛି 3-4 ମାସ ତଳର କଥା। ଆଜି ଭାରତ ବର୍ଷରେ 113 କୋଟି ଡୋଜ୍ ଟୀକା ଲାଗି ସାରିଛି। ପାଖାପାଖି 40 କୋଟି ଲୋକଙ୍କୁ ଦୁଇଟା ଡୋଜ୍ର ଟୀକା ଲାଗିବାର ଆଜି ବ୍ୟବସ୍ଥା ହେଇସାରିଲାଣି। ତା ତୁଳନାରେ ଓଡ଼ିଶାରେ କ'ଣ? ଆଜି ବି ଓଡ଼ିଶାରେ ଆଜି 19 ନଭେମ୍ବର 2021ରେ ବି 25 ଲକ୍ଷରୁ ଟୀକା ଅଧିକା ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ମହଜୁଦ ଅଛି। କିନ୍ତୁ ଓଡ଼ିଶାରେ ଆଜି ଯଦି ଟୀକା ଲଗାଇବାର ସମୀକ୍ଷା କରାଯାଏ, ଓଡ଼ିଶା ଗୋଟିଏ ପଛୁଆ ଅଞ୍ଚଳ ଭାବେ ପରିଚିତ ହେଉଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଶାସନ ଚଲାଉଥିବାର ବଡ଼ ପଣ୍ଡାମାନେ, ଆପଣ ୟାକୁ ହିଁ କ'ଣ ରାଜନୀତି ଭାବିଛନ୍ତି? ଭାରତର ବୈଜ୍ଞାନିକମାନେ, ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଟୀକା ଆଜି ନାଗରିକମାନଙ୍କ ପାଇଁ ମାଗଣାରେ ଉପଲବ୍ଧ କରାଉଛନ୍ତି, ଆପଣ ଟୀକା ଟିକେ ବି ଲଗେଇବାର ଆପଣ ବ୍ୟବସ୍ଥା କରିପାରୁନାହାନ୍ତି। ଆପଣ ମନ ଭିତରେ ଦମ୍ଭ ଅଛି ଯେ ଆମେ ଶାସନ ଚଲାଉଛୁ। ଶାସନ ଚଲୁଥାଇପାରେ ମୁଖ୍ୟମନ୍ତ୍ରୀ ମହୋଦୟ, କିନ୍ତୁ ୟାକୁ ତ ବ୍ୟବସ୍ଥା କୁହାଯାଇପାରିବ ନାହିଁ। ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ମୁଁ ଗୋଟିଏ କଥା ଉଠେଇବା ପାଇଁ ଚାହୁଁଛି। ବନ୍ଧୁଗଣ, ଆମେ ସେଇ ଅଞ୍ଚଳର ଲୋକ ଯାହାର ପରିଶ୍ରମରେ ଦିଲ୍ଲୀର ଟ୍ରେଜେରୀ ଭରେ, ଭୁବନେଶ୍ୱରର ଟ୍ରେଜେରୀ ଭରେ। ମୁଁ ଗୋଟିଏ କେବଳ ଉଦାହରଣ ପଚାରିବା ପାଇଁ ଚାହୁଁଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ 2014 ପୂର୍ବରୁ ଥିଲା କି ବନ୍ଧୁମାନେ? କୁହନ୍ତୁ ଆପଣମାନେ, 2014 ପୂର୍ବରୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଥିଲା କି? ଯୋଉ ଜିଲ୍ଲାରୁ ଖଣିଜ ସମ୍ପଦ ଅଛି, ଯୋଉ ଜିଲ୍ଲାରେ ଅଛି, ସେ ଜିଲ୍ଲାର ଲୋକମାନଙ୍କର ଅଧିକାର ବି ଅଛି। ସେ ପାଇଁ ଓଡ଼ିଶାର କେଉଁଝର ହଉ, ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ, ଝାରସୁଗୁଡ଼ା ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, କୋରାପୁଟ ହଉ, ରାୟଗଡ଼ା ହଉ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ ପାଇଁ ନରେନ୍ଦ୍ର ମୋଦି ବ୍ୟବସ୍ଥା କଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ। ହଜାର ହଜାର କୋଟି ଟଙ୍କା ବ୍ୟବସ୍ଥା କରାଗଲା। ସେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ୟା ପାଇଁ ଖର୍ଚ୍ଚ ହେବାର ଦାୟିତ୍ୱ ରଖାଗଲା। ଆଜି କ'ଣ ହେଉଛି? କିଛି ଦିନ ପୂର୍ବେ ମୁଁ ଜଣେ ଜିଲ୍ଲାର ଆମର ପ୍ରଶାସନିକ ଅଧିକାରୀଙ୍କୁ ପଚାରିଲି ଯେ ମହାଶୟ, ଏ ଟଙ୍କା ଆପଣ ବିନା ଟେଣ୍ଡରରେ କେମିତି ଖର୍ଚ୍ଚ କଲେ? ନା ଆଜ୍ଞା, ଆମକୁ ଆଦେଶ ଭୁବନେଶ୍ୱରରୁ ଆସିଛି। ବନ୍ଧୁଗଣ, ନରେନ୍ଦ୍ର ମୋଦି ନୀତି କରିବେ ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏ ଅଞ୍ଚଳର ଗରିବ ଆଦିବାସୀ ଲୋକଙ୍କ ପାଇଁ ଟଙ୍କା ବ୍ୟବସ୍ଥା କରିବେ।
ଭୁବନେଶ୍ୱରରେ ବସିଥିବା ଦମ୍ଭ ଦେଖାଉଥିବା ସରକାର ବିନା ଟେଣ୍ଡରରେ ଇଏ ଟେଣ୍ଡର ଟଙ୍କା, ଆମ ଜିଲ୍ଲାର ଟଙ୍କା, ଆମ ଗରିବ ଲୋକଙ୍କର ଟଙ୍କା ଖର୍ଚ୍ଚ କରାଯାଉ ଟେଣ୍ଡର କରିକି। କାହିଁକି ଟେଣ୍ଡର ହଉନି? ଏଇଟା ନୀତି, ଏଇଟା ନିୟମ, ଏଇଟା ସମ୍ବିଧାନରେ ଅଛି, ଏଇଟା ଗରିବ ଲୋକଙ୍କ ପାଇଁ ହଉଛି। ବନ୍ଧୁଗଣ, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆଜି ସମୟ ଧୀରେ ଧୀରେ ଆଗକୁ ବଢୁଛି। ଆମ ସମସ୍ତଙ୍କୁ ଓଡ଼ିଶାରେ ବୈକଳ୍ପିକ ବ୍ୟବସ୍ଥା ପାଇଁ, ସେ ବୈକଳ୍ପିକ ବ୍ୟବସ୍ଥାର ନେତୃତ୍ୱ ହେଲା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଅନେକ ଜନସଂଗଠନ ନେତୃତ୍ୱ ମାନେ ଆଜି ଯେମିତି ସଞ୍ଜୀବ ବାବୁ ଏଠି ଯୋଗଦାନ କଲେ। ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦି ଦେଶର ଗରିବଙ୍କ ପାଇଁ, ଚାଷୀଙ୍କ ପାଇଁ, ପଛୁଆ ଲୋକଙ୍କ ପାଇଁ, ଦଳିତଙ୍କ ପାଇଁ, ଆଦିବାସୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଏଗୁଡ଼ାକ ଗରିବ ଘରେ ପହଞ୍ଚିବା ଦରକାର। ଏ ପହଞ୍ଚିବାର ଦାୟିତ୍ୱ ପାଇଁ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ ନେଇକି ଆନ୍ଦୋଳନ କରିବା ପାଇଁ ପଡ଼ିବ। ଆଜି ମୋଦି ବାଦକୁ, ମୋଦି ତତ୍ତ୍ୱକୁ, ମୋଦି କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାରେ ଏକ ଜନ ଆନ୍ଦୋଳନରେ, ଓଡ଼ିଶାରେ ଏକ ଜନ ଭାବନାରେ ପରିଣତ କରିବା ପାଇଁ ଆଜିର ମିଶ୍ରଣ ପର୍ବ ଗୋଟେ ବହୁତ ବଡ଼ ଉତ୍ସବର ଅବସର। ଆସନ୍ତୁ ସମସ୍ତେ ମିଶିକି ଏକାଠି ହେବା। ଓଡ଼ିଶାର ମାତୃଶକ୍ତିର ସମ୍ମାନ, ଓଡ଼ିଶାର ଯୁବକର ଅଧିକାର, ଓଡ଼ିଶାର ଦଳିତ ପଛୁଆ ଆଦିବାସୀର ସ୍ୱାଭିମାନ, ସ୍ୱାବଲମ୍ବନ, ୟା ପାଇଁ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଇଏ ଦୁଇ ଶବ୍ଦ କହିବାର ଆପଣ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବିଜେପିର ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ନିଶାନା ମଧ୍ୟ କରିଛନ୍ତି। ପ୍ରଥମେ ତ ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ହାଇକୋର୍ଟରେ ଏକ ପ୍ରାୟୋଜିତ କେସ୍ କରାଯାଇଛି ଏବଂ ମମିତା ହତ୍ୟା ମାମଲାରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧା ନିଶାନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୀଡ଼ିତାଙ୍କର ବାପା ଏବଂ ମାଙ୍କୁ ଆଣି ପ୍ରାୟୋଜିତ ମାମଲା କରାଯାଇଥିବା କଥା ସେ କହିଛନ୍ତି ଏବଂ ନୈତିକତା କଥା କହିଛନ୍ତି କି ରାଜ୍ୟ ସରକାର ଆଗରୁ ମନ୍ତ୍ରୀମାନଙ୍କୁ ଏଭଳି କେସ୍ରେ ବହିଷ୍କାର କରି ନୈତିକତାର ପ୍ରମାଣ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କିତ ବିଭିନ୍ନ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସଂସଦର ଆସନ୍ତା ଅଧିବେଶନରେ ଏନେଇ ଆରମ୍ଭ ହେବ ସାମ୍ବିଧାନିକ ପ୍ରକ୍ରିୟା। ଆନ୍ଦୋଳନକାରୀ ଚାଷୀଙ୍କୁ ଘରକୁ ଫେରିଯିବାକୁ ମୋଦିଙ୍କ ନିବେଦନ। ଏମ୍ଏସ୍ପିକୁ ପ୍ରଭାବୀ କରିବା ଲାଗି ହେବ ସ୍ୱତନ୍ତ୍ର କମିଟି। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ବିଭିନ୍ନ କୃଷକ ସଂଗଠନର ସ୍ୱାଗତ। ମିଠା ବାଣ୍ଟି ଖୁସି ମନାଇଲେ ଆନ୍ଦୋଳନରତ ଚାଷୀ। ଟିକାୟତ କହିଲେ, ସଂସଦରେ ପ୍ରତ୍ୟାହାର ପ୍ରକ୍ରିୟା ସରିବା ଯାଏଁ ଆନ୍ଦୋଳନ। ଏପଟେ କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜେପିରେ ହେଲେ ସାମିଲ। ନିକଟରେ ବିଜେଡି ଛାଡ଼ିଥିଲେ ସଞ୍ଜୀବ। ଗତ ନିର୍ବାଚନରେ ସଞ୍ଜୀବଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କୁ ଗିରଫ କଲା ଭିଜିଲାନ୍ସ। 2 କୋଟି 70 ଲକ୍ଷର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ। ଘରୁ 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ଜବତ। କରଞ୍ଜିଆ ଗୋଲେଇ ବାଇପାସ୍ ନିକଟରେ ଡିଲ୍ ବେଳେ 15ଟି ବଜ୍ରକାପ୍ତା କାତି ଜବତ, 15 ଅଟକ। ଝଡ଼ାଫୁଙ୍କା ପାଇଁ ଆଣିଥିବା କହିଲେ ଅଭିଯୁକ୍ତ। ରାଜ୍ୟ ବାହାରକୁ ଚେର ଲମ୍ବିଥିବାରୁ ତନାଘନା ଚଳାଇଛି ବନ ବିଭାଗ। ଲଗାଣ ବର୍ଷାରେ ଅଣାୟତ ଆନ୍ଧ୍ର ଚିତ୍ତୁର ଜିଲ୍ଲାରେ ବନ୍ୟା ପାଣିରେ ଭାସିଗଲେ ଗୃହପାଳିତ ପଶୁ। ଆଖି ଆଗରେ ଘର ଭୁଶୁଡ଼ି ପଡ଼ି ନଦୀରେ ବିଲୀନ ହୋଇଗଲା ଦୁଇ ମହଲା କୋଠା। ଅନେକ ଅଞ୍ଚଳ ଜଳବନ୍ଦୀ।
ଆଜି ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଦେଖି ନପାରି ଭାବବିହ୍ୱଳ ଭକ୍ତ। ପତିତ ପାବନଙ୍କୁ ଦର୍ଶନ କରି ଫେରିଲେ ଶ୍ରଦ୍ଧାଳୁ। ପୁରୀ ମହୋଦଧି ସହିତ ବିଭିନ୍ନ ଜଳାଶୟରେ ହେଲା ବୋଇତ ବନ୍ଦାଣ। ତେବେ ବିଜେପିର ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ମିଶ୍ରଣ ପର୍ବରେ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ନିଶାନା କରିଛନ୍ତି, ଟାର୍ଗେଟ କରିଛନ୍ତି, ହମଲା କରିଛନ୍ତି ଏବଂ ତା ଭିତରେ ମୁଖ୍ୟ ପ୍ରସଙ୍ଗ ରହିଛି ମମିତା ହତ୍ୟାକାଣ୍ଡ ମାମଲା ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ଆଜି ମିଶ୍ରଣ ପର୍ବରେ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଥିଲା ବିଜେପି ପାଇଁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ, ସେଥିରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସେ ହମଲା କରିଛନ୍ତି?
ରାଜନୈତିକ ଜୀବନ ଦଉଥିଲେ, ସେ କଥାକୁ ମଧ୍ୟ ବିଭିନ୍ନ ଦପ୍ତରରେ ପହଞ୍ଚେଇବା ପାଇଁ ସେ ଉଦ୍ୟମ କରିଥିଲେ ସେଇ ସମୟରେ ପଞ୍ଚାୟତ। ବନ୍ଧୁଗଣ, ଆଜି ନିଶ୍ଚିତ ରୂପେ ମୁଁ ଗର୍ବ ଅନୁଭବ କରିବି।
ହରିହର, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କି ଆଜି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛନ୍ତି। କେଉଁ କେଉଁ ପ୍ରସଙ୍ଗ ଉଠାଇଥିଲେ ଆଜି କେନ୍ଦ୍ରମନ୍ତ୍ରୀ, ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଓଡ଼ିଶାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ସ୍ୱୀକାର କରି ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ
ରାଜ୍ୟରେ ମଧ୍ୟ ଅନେକ ରାଜନେତା ଦେଇଛନ୍ତି।
ରାଜ୍ୟରେ ଦୁଇ ପ୍ରତିନିଧିତ୍ୱ ହେବା ପାଇଁ ଯାଉଛି।
ଦଉନାହାନ୍ତି।
2019 ସାଧାରଣ ନିର୍ବାଚନରେ ଆପଣମାନେ ଦାୟିତ୍ୱ ଦେଇଥିଲେ ନବୀନ ବାବୁଙ୍କୁ ସରକାର ଚଳାଇବା।
ହାଇକୋର୍ଟରେ ଯୋଉ ପ୍ରାୟୋଜିତ କେସ୍।
ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ
ଓକେ, ଠିକ୍ ଭାବରେ ଯୋଗାଯୋଗ ହେଇପାରୁନି ହରିହରଙ୍କ ସହିତ, କିନ୍ତୁ ଆଜି ବିଜେପିର ମିଶ୍ରଣ ପର୍ବ ହୋଇଥିଲା। ବିଜେପିରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ମିଶିଛନ୍ତି। ପୂର୍ବରୁ ବିଜେଡ଼ିରୁ ମନ୍ତ୍ରୀ ଥିଲେ ସଞ୍ଜୀବ ସାହୁ। ଆଜି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧା ନିଶାନା କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଇଏ ଏକ ପ୍ରାୟୋଜିତ କେସ୍, ହାଇକୋର୍ଟରେ ହୋଇଥିବା କେସ୍କୁ ଏକ ପ୍ରାୟୋଜିତ କେସ୍ କହିବା ସହିତ ମନ୍ତ୍ରୀଙ୍କ ବିଦା ସମ୍ପର୍କିତ ନୈତିକତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।